ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଅନଲାଇନ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣମାନଙ୍କର କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କର ରେଜିଷ୍ଟ୍ରେସନକୁ ନିଜେ ଘରେ ବସି ମଧ୍ୟ ଏହାକୁ ଏପ୍ରୁଭ୍ କରିପାରିବେ। ଏଥିରେ ଆପଣମାନଙ୍କର ବହୁତ ପିଲା କ'ଣ କରୁଛନ୍ତି, ଠିକ୍ରେ ଇନଫର୍ମେସନ୍ ଜାଣିନାହାନ୍ତି, ଯାହାଫଳରେ ତାଙ୍କର ଅନଭେରିଫାଇ ହେଇଯାଉଛି ଏବଂ ବହୁତ ଗୁଡ଼ିଏ ଡକୁମେଣ୍ଟର ଡିଟେଲ୍ସ ମଧ୍ୟ ସେ ଅପଲୋଡ଼ କରିପାରୁନାହାନ୍ତି। ତେବେ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଏବଂ ଆପଣମାନେ ଭଲ ଭାବରେ ମଧ୍ୟ ନିଜେ ଜାଣିପାରିବେ ଏବଂ ନିର୍ଭୁଲ ଭାବରେ ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ emission.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣମାନଙ୍କୁ ଦିଆଯାଇଛି ଓଡ଼ିଶା Career Service Digital Employment Exchange। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବେ State Career Service Government of Odisha ଡ୍ୟାସବୋର୍ଡ଼କୁ। ତ ଏବେ ଦେଖନ୍ତୁ, ଏଠାରେ ଦିଆଯାଇଛି ଏମ୍ପ୍ଲୟମେଣ୍ଟ ସର୍ଭିସେସରେ ଜବ୍ ସିକର ରେଜିଷ୍ଟ୍ରେସନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଡିକ୍ଲାରେସନ୍ ଠାରେ ଶୋ କରାଇବ। ତ ଡିକ୍ଲାରେସନ୍ଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ଦେନ୍ ଆକ୍ସେପ୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଆସିବ ସିଲେକ୍ଟ ଏକ୍ସଚେଞ୍ଜ। ତ ଏବେ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର କ୍ୱାଲିଫିକେସନ୍ ଲେଭେଲ୍, ଆପଣମାନେ ହାଇଏଷ୍ଟ କ୍ୱାଲିଫିକେସନ୍ଟିକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ 10th, 12th, ଆପଣଙ୍କର ଡିପ୍ଲୋମା କି ଗ୍ରାଜୁଏଟ୍, ଯାହା ବି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଥିବ, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏଠାରେ ଆପଣଙ୍କୁ ନେକ୍ସଟ ଦିଆଯାଇଛି କାଷ୍ଟ। ତ କାଷ୍ଟ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଜେନେରାଲ କି OBC କି SC, ST, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରନ୍ତୁ। ଏବେ ଦିଆଯାଇଛି ଡିଜାବିଲିଟି। ଆପଣ ଯଦି ଡିଜାବିଲିଟି ଅଛି, ତାହେଲେ ଏଠାରେ ୟେସ୍ ଦିଅନ୍ତୁ ଏବଂ କେତେ ପରସେଣ୍ଟ ଡିଜାବିଲିଟି ଅଛି ତାହା ଏଠାରେ ଦିଅନ୍ତୁ। ଯଦି ଡିଜାବିଲିଟି ନାହିଁ, ତାହେଲେ ଏଠାରେ ଆପଣମାନେ ନୋ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଷ୍ଟେଟ୍ଟି ଓଡ଼ିଶା ଅଟୋମେଟିକ୍ ସିଲେକ୍ଟ ହେଇସାରିଥିବ। ଏବେ ଆସନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ସିଟି। ତ ଆପଣମାନଙ୍କର ନିଜର ଡିଷ୍ଟ୍ରିକ୍ଟ ଏଠାରେ ଦିଅନ୍ତୁ। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଭୁବନେଶ୍ୱର ଅଣ୍ଡରରେ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠାରେ ଭୁବନେଶ୍ୱରକୁ ସିଲେକ୍ଟ କରିବେ। ତ ଏବେ ଏଠାରେ ସିଲେକ୍ଟ ବଟନ୍ରେ କ୍ଲିକ୍ କଲେ ଆପଣ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ ବି ଆପଣଙ୍କର ଥିବ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ତାଠାରେ ଶୋ କରାଇବ। ତାହାକୁ ସିଲେକ୍ଟ ପରେ ଏବେ ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଏଠାରେ ଶୋ କରାଇଦେବ। ତ ଫର୍ମଟିକୁ ଆପଣମାନଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଫାର୍ଷ୍ଟ ନେମ୍ଟିକୁ ଭଲ ଭାବରେ ଲେଖନ୍ତୁ। ଲେଖିସାରିବା ପରେ ମିଡିଲ୍ ନେମ୍, ଆପଣଙ୍କର ଲାଷ୍ଟ ନେମ୍ଟିକୁ ଲେଖିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଆପଣଙ୍କର ଜେଣ୍ଡର। ଜେଣ୍ଡରକୁ ଏଠାରେ ଆପଣମାନେ ଅଟୋମେଟିକ୍ ମେଲ୍ ସିଲେକ୍ଟ ହେଇଥିବ। ଆପଣମାନଙ୍କର ଏଠାରେ ଜେଣ୍ଡରକୁ ଠିକ୍ରେ ଚେକ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ମେରିଟାଲ ଷ୍ଟାଟସ୍କୁ ଏଠାରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ଦେଇସାରିବା ପରେ ଏବେ ଆପଣଙ୍କର ରହିଛି କାଷ୍ଟ। ତ କାଷ୍ଟ ଆପଣମାନେ ପୂର୍ବରୁ ସିଲେକ୍ଟ କରିସାରିଥିବେ, ତା ଏଠାରେ ଶୋ କରାଇଦେବ। ତ ଏବେ ଆପଣ ଉର୍ବନ କି ରୁରାଲ ଏରିଆ, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତାହାକୁ ଏଠାରେ ସିଲେକ୍ଟ କରିସାରିବା ପରେ ଏବେ ଆପଣଙ୍କର ରହିଛି ଫାଦର୍ସ ନେମ୍ ବା ଗାର୍ଡ଼ିଆନ୍ ନେମ୍, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଆପଣଙ୍କର ମଦର୍ସ ନେମ୍ଟିକୁ ଭଲ ଭାବରେ ଦିଅନ୍ତୁ। ଏଠାରେ ଦେଖନ୍ତୁ, ଦିଆଯାଇଛି ଇମେଲ୍ ଆଡ୍ରେସ୍। ତ ଇମେଲ୍ ଆଡ୍ରେସ୍ଟି ଆପଣଙ୍କର ମାଣ୍ଡାଟୋରି ରଖାହେଇଛି। ତ ଇମେଲ୍ ଆଡ୍ରେସ୍ଟିକୁ ଭଲ ଭାବରେ ଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ତ ପ୍ରଥମେ ଦିନ, ମାସ, ବର୍ଷ, ସେ ଅନୁସାରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଦେନ୍ ସ୍ପାଉଚ୍ ନେମ୍। ଦେଖନ୍ତୁ, ଯଦି ଆପଣ ମ୍ୟାରେଡ୍ ଥିବେ, ତାହେଲେ ଏଠାରେ ଆପଣମାନେ ସ୍ପାଉଚ୍ ନେମ୍ଟି ଏଠାରେ ଆସିବ, ସ୍ପାଉଚ୍ ନେମ୍ ଦେଇପାରିବେ। ତ ସ୍ପାଉଚ୍ ନେମ୍ ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ, ଆପଣମାନେ ଚାହିଁଲେ ଏହାକୁ ଏଡ଼୍ କରିପାରିବେ। ତ ଏବେ ଆପଣ ରିଲିଜନରେ କ୍ଲିକ୍ କରି ଆପଣ ରିଲିଜନ୍ ଯାହା ବି ଥିବ, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ରହିଛି ଆପଣଙ୍କର ମୋବାଇଲ ନମ୍ବର। ତ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିବା ପରେ ଯଦି ଆପଣଙ୍କର ଅଲ୍ଟରନେଟ୍ କିଛି ଫୋନ୍ ନମ୍ବର ଥାଏ, ତାହେଲେ ମଧ୍ୟ ଏଠାରେ ଦେଇପାରିବେ। ତ ଏବେ ଆପଣଙ୍କର ରହିଛି ଦେଖନ୍ତୁ ଆଡ୍ରେସ୍। ତ ଆଡ୍ରେସ୍ରେ ଆପଣଙ୍କର ଏଠାରେ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ପ୍ରେଜେଣ୍ଟ ଆଡ୍ରେସ୍ ଫାଷ୍ଟ ହେଉଛି ଆପଣଙ୍କର ଏଟ୍ ପୋଷ୍ଟ, ଆପଣଙ୍କର PS, complete ଆଡ୍ରେସ୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଆଡ୍ରେସ୍ଟି ଦେଇସାରିବା ପରେ ଏଠାରେ ଆପଣଙ୍କର ତହସିଲ ବା ସିଟି, ତାହାକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଏଠାରେ ଆସିଯାଇଥିବ, ଡିଷ୍ଟ୍ରିକ୍ଟ ଆସିଯାଇଥିବ। ନିଜର ପୋଲିସ ଷ୍ଟେସନଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତେବେ ପିନ୍କୋଡ଼୍ଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ ଏବଂ ପାସପୋର୍ଟ ନମ୍ବର, ଏହା ସବୁ ମାଣ୍ଡାଟୋରି ନାହିଁ, ଆପଣମାନେ ଚାହିଁଲେ ଏଠାରେ ଏଡ଼୍ କରିପାରିବେ। ଏଠାରେ ଦେଖନ୍ତୁ ଦିଆଯାଇଛି ପର୍ସନାଲ ଆଇଡେଣ୍ଟିଫିକେସନ୍ ମାର୍କ, ତାହା ଯଦି ଅଛି ତାହେଲେ ଏଠାରେ ଦିଅନ୍ତୁ। ଏବେ ଆପଣ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସେମ୍ ଥାଏ, ତାହେଲେ ଏଠାରେ ଆପଣମାନେ ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଟୋମେଟିକ୍ ପ୍ରେଜେଣ୍ଟ ଅନୁସାରେ ଏହା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ଥାଏ, ତାହେଲେ ଏହାକୁ ଆପଣ ମାନୁଆଲି ଫିଲ୍ଅପ୍ କରନ୍ତୁ।
ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ନମ୍ବର ବା ଆଧାର କାର୍ଡ଼ ନମ୍ବର ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ଟାଇପ୍ କରିପାରିବେ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ଏବେ ରହିଛି ଆପଣଙ୍କର କ୍ୟାପଚା କୋଡ଼ଟିକୁ ଏଠାରେ ଯାହା ବି ଦିଆଯାଇଛି, ତା ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ, ଅପଲୋଡ଼ ୟର୍ ଫଟୋ। ତ ଫଟୋଟିକୁ ଆପଣମାନେ JPG ବା JPEG ବା GIF ଫର୍ମାଟ୍ରେ ଅପଲୋଡ଼ କରିପାରିବେ, ଯାହାର ସାଇଜ୍ 20 କେବିରୁ ତଳକୁ ରହିବ। ତ ଫଟୋଟିକୁ ଏଠାରେ ଭଲ ଭାବରେ ଅପଲୋଡ଼ କରିଦିଅନ୍ତୁ। ତ ଏବେ ରହିଛି ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଏଠାରେ ବହୁତ ଗୁଡ଼ିଏ ଆପଣଙ୍କର ଡକୁମେଣ୍ଟ ମଧ୍ୟ ଦିଆଯାଇଛି। ଆପଣ ଯେକୌଣସି ଡକୁମେଣ୍ଟ ଏଠାରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯଦି କାଷ୍ଟ ଆପଣମାନେ ଅଲଗା ଦେଉଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣ ଜେନେରାଲ ଦେଉଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଏଠାରେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନେ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟ୍ ଡେଟ୍, କିଏ ତାହାକୁ ଅଥରିଟି କିଏ କରିଛନ୍ତି ବା ତା ଆପଣଙ୍କର ତହସିଲ କ'ଣ, ତାହା ଏଠାରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିବା ପରେ ଏବେ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ ଏବଂ ନେକ୍ସଟ ପେଜ୍ଟି ଆପଣଙ୍କର ରହିବ ଏଜୁକେସନାଲ୍ ଡିଟେଲ୍ସ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ଫାଷ୍ଟ ଏଠାରେ 10th କ୍ଲାସ୍ର ଡିଟେଲ୍ସ ଦିଅନ୍ତୁ। ତ ଏବେ କ୍ୱାଲିଫିକେସନ୍ ଲେଭେଲରେ ଏଠାରେ ସିଲେକ୍ଟରେ କ୍ଲିକ୍ କରି 10th ପାସ୍କୁ ସିଲେକ୍ଟ କରନ୍ତୁ ଏବଂ ଏକ୍ଜାମ୍ ପାସ୍ ଏଠାରେ ସିଲେକ୍ଟ କରି ଆପଣଙ୍କର 10th matric ପାସ୍କୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଆପଣ ରହିଛି ଦେଖନ୍ତୁ ବୋର୍ଡ଼ ଅର୍ ୟୁନିଭର୍ସିଟି। ଆପଣ କେଉଁ ବୋର୍ଡ଼ରୁ ଆପଣ 10th class pass କରିଛନ୍ତି, ତା ଏଠାରେ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ସ୍କୁଲ ନେମ୍ ବା ଇନଷ୍ଟିଚ୍ୟୁଟ୍ ନେମ୍ ଯାହା, ତାହା ଏଠାରେ ଆପଣ ଟାଇପ୍ କରନ୍ତୁ। ଦେନ୍ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ମାନେ ଆପଣ କେଉଁ ମିଡ଼ିୟମରେ ଏହା ପାସ୍ କରିଛନ୍ତି, ତାହାଠାରେ ଦିଅନ୍ତୁ ଏବଂ ପାସିଂ ଇୟର୍ ଅଫ୍ ମନ୍ଥ, ତାହା ଆପଣଙ୍କର ସାର୍ଟିଫିକେଟ୍ରେ ଲେଖା ଥିବ, ତାର ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ, କେଉଁ ଇୟର୍ ଏବଂ କେଉଁ ମନ୍ଥରେ ଆପଣ ପାସ୍ କରିଛନ୍ତି ଏବଂ ସାର୍ଟିଫିକେଟ୍ ନମ୍ବରଟିକୁ ମଧ୍ୟ ଏଠାରେ ଦିଅନ୍ତୁ ଏବଂ ଡିଭିଜନ୍, କେଉଁ ଡିଭିଜନରେ ଆପଣ ପାସ୍ କରିଛନ୍ତି, ତାହା ଏଠାରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ଏଗ୍ରିଗେଟ୍ ପରସେଣ୍ଟେଜ୍। ତ ଆପଣଙ୍କର କେତେ ପରସେଣ୍ଟେଜ୍ ଆପଣଙ୍କର ମାର୍କ ରହିଛି, ତାଠାରେ ଦିଅନ୍ତୁ ଏବଂ ଅପଲୋଡ଼ ସାର୍ଟିଫିକେଟ୍ ମଧ୍ୟ ଏଠାରେ କରିବା ପାଇଁ ପଡ଼ିବ। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ 100 କେବିରୁ ତଳକୁ ରହିବ ଏବଂ PDF ଫର୍ମାଟ୍ରେ ଦେବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଅଲଗା ଥାଏ, ତାହେଲେ ଏଠାରେ ସାର୍ଟିଫିକେଟ୍ ଜାଗାରେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜାଗାରେ ମାର୍କସିଟ୍ଟିକୁ ଅପଲୋଡ଼ କରନ୍ତୁ। ସମସ୍ତ ଡିଟେଲ୍ସ ଅପଲୋଡ଼ କରିସାରିବା ପରେ ଏବେ ଗ୍ରେଡ଼୍ରେ କ୍ଲିକ୍ କରି ଆପଣଙ୍କର କେତେ ଗ୍ରେଡ଼୍ ଆପଣଙ୍କୁ ମିଳିଛି, ତା ଏଠାରେ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ। ତ ଏବେ ରହିଛି ଦେଖନ୍ତୁ ସବଜେକ୍ଟ। ଏଠାରେ କ୍ଲିକ୍ କରି ଆପଣ କ'ଣ କ'ଣ ସବଜେକ୍ଟ ଆପଣଙ୍କର ମେଟ୍ରିକ୍ରେ ରହିଥିଲା, ତାହାକୁ ଏଠାରେ ଭଲ ଭାବରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିବା ପରେ ଏଠାରେ ଏଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଇ ଟାଇପ୍ରେ ଆପଣଙ୍କର ଯେତେ ବି ସବଜେକ୍ଟ ଆପଣଙ୍କର 10th କ୍ଲାସ୍ରେ ରହିଥିଲା, ଯେମିତି ମ୍ୟାଥ୍, ଇଂଲିଶ, ଆପଣଙ୍କର ଓଡ଼ିଆ, ଯାହା ବି ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଆପଣମାନେ ଏଡ୍ କ୍ୱାଲିଫିକେସନ୍ରେ କ୍ଲିକ୍ କରନ୍ତୁ। ତ ଏଡ୍ କ୍ୱାଲିଫିକେସନ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ର ଡିଟେଲ୍ସ ଏଠାରେ ସବମିଟ୍ ହେଇସାରିଛି। ଏବେ ଆପଣମାନେ ଚାହିଁଲେ ଏଡ଼ିଟ୍ ବା ଏହାକୁ ଡିଲିଟ୍ ମଧ୍ୟ କରିପାରିବେ। ତ ଏବେ ଆପଣମାନେ +2ର ଡିଟେଲ୍ସ ଏଠାରେ ଦିଅନ୍ତୁ। ତ ଏଠାରେ ଏବେ ସିଲେକ୍ଟରେ କ୍ଲିକ୍ କରି +2କୁ ସିଲେକ୍ଟ କରନ୍ତୁ। ଦେନ୍ ଏକ୍ଜାମ୍ ପାସ୍, ଏଠାରେ କ୍ୱାଲିଫିକେସନ୍ରେ କ୍ଲିକ୍ କରି ଆପଣଙ୍କର ସାଇନ୍ସ କି ଆର୍ଟ୍ସ କି କମର୍ସ କି ଭୋକେସନାଲ୍, ତାହା ଏଠାରେ ଡିଟେଲ୍ସ ଦିଅନ୍ତୁ। ଏଠାରେ ଦେଇସାରିବା ପରେ ଏବେ ଆପଣଙ୍କର ରହିଛି ଦେଖନ୍ତୁ ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ବୋର୍ଡ଼ ଅର୍ ୟୁନିଭର୍ସିଟିକୁ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସ୍କୁଲ ଅର୍ ଇନଷ୍ଟିଚ୍ୟୁଟ୍ ନେମ୍, ତାହା ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ରହିଛି ମିଡ଼ିୟମ୍। ଆପଣ କେଉଁ ମିଡ଼ିୟମରେ ପାସ୍ କରିଛନ୍ତି, ତାହାକୁ ଏଠାରେ ସିଲେକ୍ଟ କରନ୍ତୁ ଏବଂ ରହିଛି ପାସିଂ ଇୟର୍ ଅର୍ ମନ୍ଥ, ତାହା ମଧ୍ୟ ଏଠାରେ ଆପଣମାନେ ଦିଅନ୍ତୁ ଏବଂ ସାର୍ଟିଫିକେଟ୍ ନମ୍ବରଟିକୁ ମଧ୍ୟ ଦେଇଦିଅନ୍ତୁ ଏବଂ ଡିଭିଜନ୍ ମଧ୍ୟ ଏଠାରେ ଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଦେଇସାରିବା ପରେ କେତେ ପରସେଣ୍ଟରେ ଆପଣ ମାର୍କର ପାସ୍ କରିଛନ୍ତି, ଆପଣଙ୍କର କେତେ ପରସେଣ୍ଟ ରହିଛି, ତାଠାରେ ଆପଣମାନେ ଦିଅନ୍ତୁ। ଏବେ ଦେଖନ୍ତୁ, ଆପଣ ରହିଛି ଅପଲୋଡ଼ ସାର୍ଟିଫିକେଟ୍ ଏବଂ ଅପଲୋଡ଼ ମାର୍କସିଟ୍, ତାହା ମଧ୍ୟ ଏଠାରେ ଆପଣମାନେ ଅପଲୋଡ଼ କରନ୍ତୁ, ଯାହା ସାଇଜ୍ 100 କେବିରୁ ତଳକୁ ରଖିବେ ଏବଂ PDF ଫର୍ମାଟ୍ରେ ଦେବେ। ଏବଂ ଏଠାରେ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ଆପଣ ଚୁଜ୍ କରିଥିବେ, ତାହାକୁ ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଆପଣ ସବଜେକ୍ଟ କ'ଣ କ'ଣ ରଖିଥିଲେ ସବୁ +2ରେ, ତାହାକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ଏଠାରେ ଆପଣମାନେ ଦେଇସାରିବା ପରେ ଏଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବଜେକ୍ଟ ଟାଇପ୍ ମଧ୍ୟ ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ତ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଏହା ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଏକ୍ସପିରିଏନ୍ସ ଡିଟେଲ୍ସ ଆସିବ। ତ ଆପଣମାନେ ଏଠାରେ ଏକ୍ସପିରିଏନ୍ସ ଡିଟେଲ୍ସ କିଛି ବି ଦିଅନ୍ତୁ ନାହିଁ। ତ ଆପଣମାନେ ଏବେ ଯେଉଁ ନେକ୍ସଟ ବଟନ୍ ଦିଆଯାଇଛି, ଏଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଲାଙ୍ଗୁଏଜ୍ ଏଠାରେ ଦେବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ଏଠାରେ ସିଲେକ୍ଟ କରି ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ତାକୁ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ରିଡ୍, ରାଇଟ୍, ସ୍ପିକ୍ ଯଦି ଜାଣିଛନ୍ତି, ତାହେଲେ ଏଠାରେ ଟିକ୍ କରି ଏଡ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସେଇ ଟାଇପ୍ରେ ଆପଣ ଯେତେ ବି ଲାଙ୍ଗୁଏଜ୍ ଜାଣିଥିବେ, ଚାହିଁଲେ ଏଠାରେ ଆପଣମାନେ ଏଡ୍ କରିପାରିବେ। ତ ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଏଡ୍ କରନ୍ତୁ। ଏଡ୍ କରିସାରିବା ପରେ ଏବେ ଆପଣମାନେ ଏଠାରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣ ନେକ୍ସଟ ଷ୍ଟେପ୍ ଆସିଯିବ ଏବଂ ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବ ଏଡ଼ିସନାଲ୍ ଇନଫର୍ମେସନ୍ ଡିଟେଲ୍ସ। ତ ଏଇଠାରେ ମଧ୍ୟ ଆପଣଙ୍କର କିଛି ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି। ଆପଣମାନେ ଚାହିଁଲେ ଏଠାରେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ଏହା ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ତ ଏଠାରେ ଦିଅନ୍ତୁ ନାହିଁ, ଆପଣମାନେ ଡାଇରେକ୍ଟ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଦେଖନ୍ତୁ ୱିଲିଂନେସ୍ ଡିଟେଲ୍ସ। ତ ଏହା ମଧ୍ୟ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଯଦି ଆପଣମାନେ ଏଠାରେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭେକେନ୍ସି ୱିଲିଂନେସ୍ରେ ରେଗୁଲାର ଓନ୍ଲିକୁ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏଠାରେ ୱିଲିଂନେସ୍ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସେଲ୍ଫ ଏମ୍ପ୍ଲୟମେଣ୍ଟ ତ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନୁହଁ। ତ ଏଠାରେ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏବେ ଆପଣମାନେ ଦେଖନ୍ତୁ, ଏଠାରେ ଯେଉଁ ଅଲ୍ ଇନଫର୍ମେସନ୍ ଦିଆଯାଇଛି, ଏଠାରେ ଟିକ୍ କରିଦିଅନ୍ତୁ। ଚେକ୍ ବକ୍ସରେ ନିହାତି ଭାବରେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଯାହା ବି ଆପଣଙ୍କର ରହୁଛି NCO allocation. ତ ଏହାକୁ ଏଠାରେ ଆପଣମାନେ ସିଲେକ୍ଟ କରି ଆପଣଙ୍କର +2 ଲେଭେଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କରିବା ପରେ ଏବେ ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜରେ ତା ପାସ୍ କରୁଛନ୍ତି ତାଠାରେ ମଧ୍ୟ ଦିଅନ୍ତୁ। ତ ଏହାକୁ ଯଦି ଆପଣମାନେ ସିଲେକ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ଏହା ଅନଭେରିଫାଇ ହେଇଯିବ। ତ ଏହାକୁ ଆପଣମାନେ ଭଲ ଭାବରେ ଦେଇସାରିବା ପରେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଏହା ସେଭ୍ ହେଇଗଲା। ଯଦି ଆପଣମାନେ ଚାହିଁବେ, ଏଠାରେ ଏଡ଼ିଟ୍ ବା ଡିଲିଟ୍ କରି ଆପଣଙ୍କର ଅଲଗା କିଛି ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ଜବ୍ ଟାଇପ୍କୁ ମଧ୍ୟ ଚେଞ୍ଜ କରିପାରିବେ। ତ ଏବେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଇନଫର୍ମେସନ୍ କମ୍ପ୍ଲିଟ୍ ହେଇଯିବ ଏବଂ ଏଇ ଟାଇପ୍ରେ ଆପଣଙ୍କର ଏକ୍ନୋଲେଜମେଣ୍ଟଟି ଏଠାରେ ଆସିଯିବ। ତ ଏହାକୁ ମଧ୍ୟ ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ। ଯାହା ବି ଡିଟେଲ୍ସ ଦେଇଛନ୍ତି, ଏଠାରେ ଡିଟେଲ୍ସ ଆସିଯାଇଥିବ ଏବଂ ଆପଣମାନେ ଚାହିଁଲେ ଏହାର ପ୍ରିଣ୍ଟ ମଧ୍ୟ ବାହାର କରି ନିଜ ପାଖରେ ରଖିପାରିବେ। ଆପଣମାନେ ଆଇଡେଣ୍ଟି କାର୍ଡ଼ କେମିତି ଆପଣମାନେ ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଏଠାରେ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ଟିକୁ ବାହାର କରିବା ପାଇଁ ହେଲେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କେମିତି କରିବେ, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ବ୍ୟାକ୍ ଟୁ ହୋମ୍ରେ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ ଦିଆହେଇଛି ୟୁଜର୍ ID ଏବଂ ପାସୱାର୍ଡ଼। ୟୁଜର୍ ଆଇଡ଼ିରେ ଯାହା ବି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନଙ୍କୁ ମିଳିଥିବ, ତାହା ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ୟୁଜର୍ ID ନମ୍ବରଟି ଏଠାରେ ଦେଇସାରିବା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼ ଦେଇଛି। ପାସୱାର୍ଡ଼ଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଦିଅନ୍ତୁ, ବିନା ସ୍ପେସ୍ ବିନା ସ୍ଲାସ୍ରେ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟିକୁ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଯାହା ବି ଏଠାରେ ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେବା ପୂର୍ବରୁ ଆପଣଙ୍କ ଏଠାରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି ପ୍ରଥମେ ଆପଣ ଯେମିତି ଡେଟ୍ ଅଫ୍ ବାର୍ଥଟି ଦେଇଥିଲେ, ସେମିତି ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିବା ପରେ ଡେଟ୍ ଅଫ୍ ବାର୍ଥଟି ମନେ ରଖନ୍ତୁ, ଆପଣଙ୍କର ସ୍ଲାସ୍ କି ସ୍ପେସ୍ କି ଆପଣଙ୍କର କିଛି ବି ହାଇଫେନ୍ ୟୁଜ୍ କରିବେ ନାହିଁ। ତେବେ ନ୍ୟୁ ପାସୱାର୍ଡ଼ରେ ଆପଣ ନ୍ୟୁ ପାସୱାର୍ଡ଼ଟିକୁ ଜେନେରେଟ୍ କରନ୍ତୁ, ଯେମିତିକି ଆପଣଙ୍କର capital letter, small letter, special character, number ଏଇ ଟାଇପ୍ରେ ଏଡ଼୍ ହେଇଥିବ। ତ ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ରେ କନଫର୍ମ ପାସୱାର୍ଡ଼ କରିନିଅନ୍ତୁ। ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଏବେ ଆପଣଙ୍କର ଏହା ପାସୱାର୍ଡ଼ଟି ଚେଞ୍ଜ ହେଇଯିବ ଏବଂ ଚେଞ୍ଜ ହେବା ପରେ ଆପଣଙ୍କର ଏହା ଲଗ୍ଇନ୍ ହେଇଯିବ। ତ ଦେଖନ୍ତୁ, ଲଗ୍ଇନ୍ ହେଇଯିବା ପରେ ଆପଣଙ୍କର ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଇ ଡ୍ୟାସବୋର୍ଡ଼ରେ ଆପଣଙ୍କର ଏଠାରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଠାରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ଲାଇଭ୍ ମଧ୍ୟ your registration number ଏଠାରେ ଲାଇଭ୍ ରହିଛି। ତ ଏଠାରେ ଆପଣ ମଧ୍ୟ ବ୍ୟାକ୍ ଟୁ ମେନୁରେ କ୍ଲିକ୍ କରି ଆପଣମାନେ ଏଠାରେ ବ୍ୟାକ୍ କରିପାରିବେ ଏବଂ ଆପଣମାନେ ଯଦି ଆପଣଙ୍କର ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ଟି ରହିଛି, ତାହେଲେ ଏଠାରେ ମଧ୍ୟ କ୍ଲିକ୍ କରି ଆପଣଙ୍କର ଆଇଡେଣ୍ଟି କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଇ ଟାଇପ୍ରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ଟି ଆସିଯିବ। ତ ଏଇ ଆଇଡେଣ୍ଟି କାର୍ଡ଼କୁ ଆପଣମାନେ ପ୍ରିଣ୍ଟ ବାହାର କରି ରଖିନିଅନ୍ତୁ। ଯେତେବେଳେ ଆପଣ କୌଣସି ଫର୍ମ ଆପ୍ଲାଏ କରିବେ, ଏଇ ଆଇଡେଣ୍ଟି କାର୍ଡ଼ଟିକୁ ହିଁ ଆପଣମାନେ ଅପଲୋଡ଼ କରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ରିନ୍ୟୁଆଲ୍ ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି। ନେକ୍ସଟ ରିନ୍ୟୁଆଲ୍ ଡେଟ୍ କେବେ ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ ଏବଂ ରିନ୍ୟୁଆଲ୍ ମଧ୍ୟ ଆପଣମାନେ ଅଫିସ୍ ନ ଯାଇ ନିଜ ମୋବାଇଲ ଦ୍ୱାରା ମଧ୍ୟ ଏହାକୁ ରିନ୍ୟୁଆଲ୍ କରିପାରିବେ। ତ ରିନ୍ୟୁଆଲ୍ କରିବା ପାଇଁ ହେଲେ ଆପଣଙ୍କୁ ହୋମ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ତ ହୋମ୍ ପେଜ୍କୁ ଆସି ଆପଣମାନେ ଏଠାରେ ଦିଆଯାଇଛି, ଦେଖନ୍ତୁ, ଆପଣଙ୍କର ରିନ୍ୟୁଆଲ୍ ଦିଆଯାଇଛି। ତ ଏଠାରେ ଯେଉଁ ରିନ୍ୟୁଆଲ୍ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଏଠାରେ କ୍ଲିକ୍ କରି ଆପଣମାନେ ଏହାକୁ ରିନ୍ୟୁଆଲ୍ କରିପାରିବେ। ତ ଫ୍ରେଣ୍ଡ, ସେଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣମାନେ ଯେକୌଣସି ଓଡ଼ିଶାରୁ ଆସୁଥିବା ଜବ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.